ସୋସିଆଲ ମିଡିଆରେ ସୁର ରାଉତରାୟଙ୍କୁ ନିଜ ଅଜା କହି ଏକ ପ୍ରକାର ଭଦ୍ର ଅପମାନ ଦେଇଛନ୍ତି ଶ୍ରୀମୟୀ ମିଶ୍ର। ହଁ ଦର୍ଶକ ବନ୍ଧୁ, 2 ଦିନ ତଳେ ଶଙ୍ଖ ଭବନଠାରେ ଖୋର୍ଦ୍ଧା ଜିଲ୍ଲାର ସମୀକ୍ଷା ବୈଠକ ଚାଲିଥିଲା। ଆଉ ଏ ବୈଠକରେ ଶ୍ରୀମୟୀ ମିଶ୍ର ଏବଂ ମନ୍ମଥ ରାଉତରାୟ ଉପସ୍ଥିତ ଥିଲେ। ଦୁଇ ଜଣଙ୍କ ଭିତରେ କୌଣସି କଥାକୁ ନେଇ, ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଯାଇଥିଲା ଝଗଡ଼ା। ପରବର୍ତ୍ତୀ ସମୟରେ ଏହା ଏତେ ଉଗ୍ର ରୂପ ଧାରଣ କରିଥିଲା ଯେ ସେ ବୈଠକରୁ ମନ୍ମଥ ରାଉତରାୟ ଉଠି ପଳାଇ ଆସିଥିଲେ। ପରବର୍ତ୍ତୀ ସମୟରେ ବିଜେଡ଼ିର ଅନ୍ତଃକନ୍ଦଳ ବଢ଼ିଥିଲା। ଆଉ ଏହାରି ଉପରେ ଟିପ୍ପଣୀ ରଖିଛନ୍ତି ମନ୍ମଥ ରାଉତରାୟଙ୍କ ବାପା ତଥା ବରିଷ୍ଠ ନେତା ସୁର ରାଉତରାୟ। ସେ କହିଛନ୍ତି ଏବଂ ସେ କିଛି ଏଭଳି ମନ୍ତବ୍ୟ ରଖିଛନ୍ତି ଯାହା ଶ୍ରୀମୟୀ ମିଶ୍ରଙ୍କୁ ବାଧିଛି। ପରବର୍ତ୍ତୀ ସମୟରେ ଶ୍ରୀମୟୀ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସୁର ଅଜା, ସୁରଙ୍କୁ ଅଜା ତୁଲ୍ୟ କହି ଭଦ୍ର ଅପମାନ ଦେଇଛନ୍ତି। ଆସନ୍ତୁ ଦେଖିବା ରିପୋର୍ଟ। ଅଜା ହେଇ ନାତୁଣୀକୁ କେମିତି କହୁଛ? ମୁଁ କ'ଣ ଆପଣଙ୍କ ନିଜ ନାତୁଣୀ ହେଇଥିଲେ ଏମିତି କହିଥାନ୍ତେ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସୁର ରାଉତରାୟ ଏବଂ ଶ୍ରୀମୟୀ ମିଶ୍ରଙ୍କ କଥା। ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ନିଜ ପୁଅ ମନ୍ମଥ ରାଉତରାୟଙ୍କୁ ସମର୍ଥନ କରିବା ଆଳରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ଅଶାଳୀନ ଭାଷାରେ ଟିପ୍ପଣୀ କରିଛନ୍ତି। ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ଭିତରକୁ ଏଣ୍ଟ୍ରି ମାରି ସୁର ଏଭଳି ଟୀକା ଟିପ୍ପଣୀ କରିଥିବା ବେଳେ ଦଳ ନୀରବତା ଅବଲମ୍ବନ କରିଛି। ଏପଟେ ସୁରଙ୍କୁ ଶାଳୀନତା ଓ ସଂସ୍କାରର ପାଠ ପଢ଼ାଇଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଗଣମାଧ୍ୟମରେ ସୁର ନିଜ ପୁଅ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ସମର୍ଥନ କରି ଶ୍ରୀମୟୀଙ୍କ ପ୍ରତି ଦେଇଥିବା ଟିପ୍ପଣୀ ଉପରେ ଶ୍ରୀମୟୀ କଡ଼ା ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି। ଜଣେ ମହିଳାଙ୍କ ବିଷୟରେ କିଛି ନ ଜାଣି ଟିପ୍ପଣୀ ଦେବା କେତେଦୂର ଠିକ୍, ତାହା ସାଧାରଣ ଲୋକେ ବିଚାର କରନ୍ତୁ ବୋଲି କହିବା ପରେ ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ବଢ଼ିବାରେ ଲାଗିଥିବା ଜଣାପଡ଼ିଛି। ବିଜେଡି ମୁଖପାତ୍ର ତଥା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର ଗୁରୁବାର ତାଙ୍କ ସୋସିଆଲ ମିଡିଆ ମାଧ୍ୟମରେ ବରିଷ୍ଠ ନେତା ସୁର ରାଉତରାୟଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଶ୍ରୀମୟୀ ଲେଖିଛନ୍ତି ଯେ ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହେଉଛି। ମାଙ୍କ ଆଗମନ ପାଇଁ ସମସ୍ତେ ଅପେକ୍ଷାରତ। ଆମ ସଂସ୍କୃତିରେ ଘରର ଝିଅ, ବୋହୂ, ଭଉଣୀ ଓ ନାତୁଣୀଙ୍କୁ ସମ୍ମାନ ଦେବାର ପରମ୍ପରା ରହିଛି। ତେବେ ଆଜି ଗଣମାଧ୍ୟମରୁ ଜାଣିଲି କି ମୋର ଜେଜେ ତୁଲ୍ୟ ସୁର ଅଜା ମୋ ନାରୀତ୍ୱ ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି। ଖାଲି ସେତିକି ନୁହଁ, ମୋ ବ୍ୟବହାରକୁ ନେଇ ମଧ୍ୟ ମୋତେ ତାଗିଦ କଲା ଭଳି ମନ୍ତବ୍ୟ ରଖିଛନ୍ତି। ତାଙ୍କୁ ମୁଁ କେବେ ଅସମ୍ମାନ କରିନି, ତେଣୁ ତାଙ୍କ କଥାଟା ମୋତେ କଷ୍ଟ ଦେଇଛି। ମୋ ଜେଜେ କି ଅଜା ମୋତେ ଏଭଳି ବ୍ୟବହାର କେବେ କରିନାହାନ୍ତି। ଝିଅ ବୋହୂଙ୍କ ବିଷୟରେ ବାହାରେ ଆଲୋଚନା ନ କରିବା ହେଲା ଆମ ଓଡ଼ିଆ ଘରର ସଂସ୍କାର। କିନ୍ତୁ ପବିତ୍ର ନବରାତ୍ରରେ ଜଣେ ମହିଳାଙ୍କ ବିଷୟରେ କିଛି ନ ଜାଣି ଟିପ୍ପଣୀ ଦେବା କେତେ ଦୂର ଠିକ୍, ତାହା ଆପଣମାନେ ବିଚାର କରନ୍ତୁ ବୋଲି ଶ୍ରୀମୟୀ ଲେଖିଛନ୍ତି। ସୁର ଗଣମାଧ୍ୟମରେ ନିଜର ପୁଅକୁ ସମର୍ଥନ କରି ସିଧାସଳଖ ଶ୍ରୀମୟୀଙ୍କୁ ଆକ୍ଷେପ କରି କହିଥିଲେ ଯେ ଶ୍ରୀମୟୀ ମିଶ୍ର, ତୁମେ ଜଣେ ନାରୀ, ତୁମେ ଜଣେ ନାରୀ ବୋଲି ଆଗେ ନିଜକୁ ନିଜେ କୁହ, ପୁରୁଷଙ୍କୁ ସମ୍ମାନ ଦିଅ। ମନ୍ମଥ ରାଉତରାୟଙ୍କ ଷ୍ଟାଣ୍ଡାର୍ଡ କ'ଣ ଜାଣିଛ ବୋଲି ପ୍ରଶ୍ନ କରିବା ସହ ମନ୍ମଥଙ୍କ ଶିକ୍ଷାଗତ ଯୋଗ୍ୟତା କେତେ ବୋଲି ପଚାରିଛନ୍ତି। ନାରୀ ହୋଇ ଯଦି ଉଦ୍ଧତଗିରି କରିବ, ନାକ କାନ କାଟି ଛାଡ଼ି ଦିଆଯିବ। ଆମକୁ ଯଦି କେହି ନାରୀ ଜାତି କି ନର ଜାତି ଅସମ୍ମାନ କରିବ, ତାର ଜବାବ ଆମେ 3 ଘଣ୍ଟା ମଧ୍ୟରେ ଦେବୁ, କୌଣସି ପୁଲିସର ଦରକାର ପଡ଼ିବ ନାହିଁ ବୋଲି ସୁର ଚେତାବନୀ ଦେଇଛନ୍ତି। ତାପରେ ରାଜନୀତି ସରଗରମ ହୋଇଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।